ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜି ଦ୍ୱିପହରେ ମସ୍ତ ଗୋଟେ ନିଦ କାଢ଼ିକିରି ମୁଁ ଉପରକୁ ଯାଇଥିଲି ଦେଖବାର୍ ଲାଗି ଆଟମୋସ୍ଫିୟର କେନ୍ତା ଅଛି ବୋଲିକିରି। ଆଉ ବର୍ଷା ତ ଘମାଘୋଟ ବର୍ଷା ହେଇଯାଇଥିଲା, ସେତେବେଳେ ଟିକେ ଛାଡ଼ିଥିଲା ବୋଲିକି ଉପରକୁ ଯାଇପାରିଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ପାଣି ଜମିଛି ଛାତରେ, ଆଉ ଆମର ଯେନ୍ ପର୍ବତ ଅଛି କେମିତି ଟଚ୍ କରୁଛି ମେଘ ଗୁଡ଼ାକ। ଆଉ ଉପରକୁ ଟିକେ ଦେଖିଦେଲେ ତ କଳା ବାଦଲ ଗୁଡ଼ାକ ପୁରା ଛାଇ ଯାଇଛି, ବର୍ଷା ଜବରଦସ୍ତ ହେବ। ତାପରେ ମୁଁ ଯିବାର ଥିଲା ଗୋଟେ ବର୍ଥଡ଼େ ପାର୍ଟିକୁ, ଗୁଲୁ ବେବିର ବର୍ଥଡ଼େ ଥିଲା, ତ ସେମାନେ ମୋତେ ଇନଭାଇଟ୍ କରିଥିଲେ। ତ ମୁଁ ଏଇଟା ରେଡ଼ି ହେଇକି ଯାଉଛେଁ। ଆଉ ତାଙ୍କର ଘରକୁ ଜଷ୍ଟ ଓହ୍ଲାଲା ବେଳକୁ ହିଁ ମୁଁ ଭିଜି ଯାଇଥିଲି, ଏତେ ଜୋର ବର୍ଷା ହେଲା। ସେ ଭିତରେ ଟିକେ ପୁଛାପୁଛି ହେଇକିରି ଆମେ ଆରମ୍ଭ କରିଦେଲୁ ଫଟୋ ସୁଟ୍। ସେତେବେଳକୁ ମୁଁ ଫାଷ୍ଟ ଯାଇଥିଲି ତାଙ୍କର ଘରକୁ, ତାର ସାଙ୍ଗମାନେ କିଏ ନା ଆସିଥାଏ। ତ ଚାଲ ଟିକେ ଫଟୋ ଉଠେଇଦେମା ବୋଲିକିରି ଭାବିଲୁ ଆମେ। ତ ଏଇଟା ହଉଛନ୍ ଖୁଡ଼ି, ଆଉ ତାଙ୍କ ସାଙ୍ଗରେ ଗୁଲୁର ଫଟୋ କେତେଟା କାଢ଼ି ସାରିଲୁ। ତାପରେ ଗୁଲୁ ମାମା, ମୁଁ ଆଉ ଗୁଲୁ କରି ଫଟୋ କାଢ଼ିଥିଲୁ। ତାପରେ ଏମିତି ସମସ୍ତେ ମିଶିକିରି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପୋଜ୍ରେ ବହୁତ ଏନ୍ଜୟ କରିକି ଫଟୋ କାଢ଼ିଦେଲୁ। ସେତେବେଳକୁ ଅଲରେଡ଼ି ଗେଷ୍ଟ ମାନେ ଆସିନଥିଲେ। ତ ଯେତେବେଳେ ଆସିଗଲେ, ଆପଣମାନେ ଦେଖୁଥିବେ ଏଇଟା ବଚ୍ଚା ପାର୍ଟି, ତାଙ୍କର ତ ହଲ୍ଲା ଗୁଲ୍ଲାରେ ଭରପୁର। ତାଙ୍କର ମମି ମାନେ ଏଇଟା ତ ହଲ୍ଲା ଗୁଲ୍ଲାରେ ପୁରା ଟାଇମ୍ଟା କେମିତି ସ୍ପେଣ୍ଡ ହେଇଗଲା ବିଲକୁଲ ଜଣା ହିଁ ନାଇଁ ପଡ଼ିଲା। ତ ସେତେବେଳକୁ ଗୁଲୁ ବେବିର ଅଲରେଡ଼ି କେକ୍ ଆସିଯାଇଥିଲା। ଦେଖୁନ୍, କେତେ ସୁନ୍ଦର କ୍ୟୁଟ୍ କେକ୍ଟେ ମଗେଇଥିଲେ ତାର ମମି, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, ବହୁତ ସୁନ୍ଦର ଲାଗୁଥିଲା। ସେତେବେଳକୁ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକ, କ୍ଲିପ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ମାନେ ଫଟୋ ଆକାରରେ ଦେଖେଇଦେଲି। ତାପରେ ଆକ୍ଚୁଆଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦଉଛେଁ। ଆଉ ଦେଖୁନ୍, ଏଇଟା ଆମେ ସର୍ଟ ଭିଡ଼ିଓ କାଢ଼ବାର୍ ଲାଗି ବହୁତ ସାରା ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଆଡ଼୍ କରୁଥିନୁ, ମାନେ ଉଠଉଥିନୁ। ଆଉ ବହୁତ ବଢ଼ିଆ ବଢ଼ିଆ ପୋଜ୍ ଦଉଥିଲା ସେ, ବହୁତ ସୁନ୍ଦର ଲାଗୁଥିଲା ସେଦିନ। ଏମିତି ବି ଅଲରେଡ଼ି ବି ସୁନ୍ଦରଟେ। ଆଉ ସେଦିନ ତାର କ୍ରାଉନ୍, ତାର ଡ୍ରେସ୍ ଆଉ ତାର ମେକଅପ୍ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଯିଏ ବି ଗିଫ୍ଟ ଧରଉଥିଲା ତାକୁ thank you, thank you, ତାର କ୍ୟୁଟ୍ କ୍ୟୁଟ୍ ଭାଷାରେ thank you, thank you ବୋଲିକି କହୁଥିଲା। ଅତି 5 ବର୍ଷର ମାନେ ଛୁଆଟା, ବେଶୀ ବଡ଼ ଛୁଆଟେ ବି ନୁହେଁ। ତ ତାର କଥା ବହୁତ କ୍ୟୁଟ୍ ବହୁତ ସୁଇଟ୍, ସେଥିଲାଗି ତା ସାଙ୍ଗରେ କଥା ହେବାର୍ ଲାଗି ବହୁତ ବଢ଼ିଆ ଲାଗେ। ସେ ମୋ ସହିତ ମାନେ ଫୋନ୍ରେ ବି କଥା ହୁଏ, ଜାଣିପାରିଲାନି ଏଥର ଭଏସ୍ଟାକୁ ଚିହ୍ନି ଦିଏ ସେ, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ହୁଏ। ତ ଏଇ ଭିତରେ କେତେଟା କ୍ୟୁଟ୍ ମୁମେଣ୍ଟ ଗୁଡ଼ାକ ଆମେ କ୍ୟାପଚର୍ କରିଦେନୁ କ୍ୟାମେରାରେ। ଆଉ 5 ବର୍ଷ ଭିତରେ ମୁଁ ତାର ବାର୍ଥଡ଼େକୁ କେବେ ବି ନାଇଁ ଯାଇ, କେନ୍ତା ଆମେ କେତେବେଳେ ଭୁବନେଶ୍ୱରରେ ଥିମୁ, କେତେବେଳେ ଜୟପୁରରେ, ଅଲଗା ଅଲଗା ଜାଗାରେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାର ବାର୍ଥଡ଼େକୁ ଆଟେଣ୍ଡ କରିଛେଁ, ଯେହେତୁ ଆମେ ରାୟଗଡ଼ାରେ ଅଛୁ, ତ ରାୟଗଡ଼ା ମାନେ ଜେକେପୁରରେ ଅଛୁ, ତ ଆଟେଣ୍ଡ କରିଦେଲି। ଆଉ ମୋତେ ବି ବହୁତ ଇଚ୍ଛା ଥିଲା ତାର ବାର୍ଥଡ଼େ ଆଟେଣ୍ଡ କରବାର୍ ଲାଗି, କେବେ ବି ଆଟେଣ୍ଡ ନାଇଁ କରି। ମୁଁ ବହୁତ ସାରା ଯୁଆଡ଼େ ଥିଲେ ବି ମୋତେ ଡାକନ୍ ସେମାନେ ଆସିବ ବୋଲିକି, କିନ୍ତୁ ଏତେ ଦୂରିଆରୁ ଆସିବାଟା ପସିବୁଲ୍ ନୁହେଁ। ତ ଏଇଥର ଆମେ ଘରେ ଥିଲୁ ନା, ତ ମୁଁ ଯେମିତି ହେଲେ ବି ଯିବି ବୋଲିକି ଭାବିଲି। ଆଉ ବର୍ଷା ହେଉଥିଲା, ଦୁଷ୍ମନ୍ତକୁ ଡାକିକିରି ମୁଁ ନେଇକି ଗଲି। ତ ସେ ଭିତରେ ଦେଖୁନ୍, ଆଉ ତାର ସାଙ୍ଗମାନେ, ଗୋଟେ ସାଙ୍ଗ ଆସିଥିଲା ତାର ବିଧି ବୋଲିକିରି, ଆଉ ସେମାନେ ବେଷ୍ଟ ଫ୍ରେଣ୍ଡ ବୋଧେ, ତ କେମିତି ପୋଜ୍ ଦେଇକିରି ଫଟୋ ଉଠାଉଛନ୍ତି। ସେ ଛୁଆ ବି ବହୁତ କ୍ୟୁଟ୍ ଛୁଆଟେ, ଆଉ ସମାନ ହାଇଟ୍ର ଥିଲେ ବଢ଼ିଆ ଲାଗୁଥିଲା ସେ ଛୁଆ, ମାନେ ଦୁଇ ଲୋକ ସମାନ ସମାନ ହାଇଟ୍ର ଥିଲେ ତ ବୋଇଲେ ଫଟୋ ଗୁଡ଼ାକ ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ମୁଁ ଖୁଡ଼ିଙ୍କୁ ଡାକିଲି, ଏଇଟା ଆସ ଖୁଡ଼ି, ଟିକେ ଫଟୋ ଉଠାମା ବୋଲିକିରି। ଏଇଟା ହେଉଛନ୍ ପୁପୁନ ଆଉ ଲିଜି, ତାଙ୍କର ଖୁଡ଼ି। ଆଉ ସେ ବି ଅଲରେଡ଼ି ଆସିଯାଇଥିଲେ ସେତେବେଳକୁ, ଆର ରୁମ୍ରେ ବସିଥିଲେ। ତ ତାଙ୍କର ତ ଫ୍ୟାମିଲି, ସେ ଗେଷ୍ଟ ନୁହନ୍, ତ ଆମମାନେ ସମସ୍ତେ ଗେଷ୍ଟ। ତ ଧୀରେ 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 ସେମାନେ ସବୁ ଧୀରେ ଧୀରେ ଆସି ବସିଲେଣି। ଆଉ ତାର ସାଙ୍ଗଟା ମୁଁ ଗଲାବେଳକୁ ବି ଆସିଯାଇଥିଲା। ତାରପରେ ତାର ସାଙ୍ଗ ଗୁଡ଼ାକ ଆସିଲେ, ସେତେବେଳକୁ ତ ବହୁତ ସାରା ବର୍ଷା ହେଇଗଲା, ତ ଟିକେ ବର୍ଥଡ଼େ କେକ୍ ଫେକ୍ କାଟିବାର୍ ଲାଗି ଲେଟ୍ ହେଇଗଲା। ସେ ଭିତରେ ଆମେ ସବୁ ବସିକିରି ଏମିତି କଥାବାର୍ତ୍ତା ହେଉଥିଲୁ ବହୁତ ସାରା। ତ ଗୁଲୁ ବି ବହୁତ ସାରା ମାନେ ତାକୁ ବର୍ଥଡ଼େର ତାର ଜିନିଷ ଗୁଡ଼ାକ ମାନେ କହୁଥିଲା, ମୋର ଏମିତି ହେବ ସେମିତି ହେବ ବୋଲିକିରି। ତ ଏମିତି ଭାବରେ ଆମର କଥାବାର୍ତ୍ତା ଚାଲିଥିଲା। ଆଉ ବିଧି ତା ସାଙ୍ଗକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା, ଏଇଟା ମୋ ସାଙ୍ଗ, ଏକା ସାଙ୍ଗେ ଗୋଟେ ବ୍ୟାଚ୍ରେ ଅଛୁ, ଗୋଟେ ମାନେ କଥାବାର୍ତ୍ତା ମାନେ ହେଉଥିଲେ। ତାଙ୍କର ଭିତରେ ବହୁତ ସାରା ଖେଳାଖେଳି ବି କରୁଥିଲେ। ଏଇ ଭିତରେ ଆମେ ଟିକେ ବସିକିରି ଗପସପ କରିଦେଲୁ। ସେତେବେଳକୁ ତାଙ୍କର କ୍ୟାଟରିଂ ଆସିଯାଇଥିଲା ଅଲରେଡ଼ି, ଭିତରେ ସେଟ୍ କରିକି ରଖୁଥିଲେ ସେମାନେ। ଆଉ ଏଇ ଭିତରେ ତାର ବିଧି ସାଙ୍ଗଟା ତାର ଲାଗି ଗୋଟେ ଗିଫ୍ଟ ଆଣିଥିଲା। ଛୋଟ ଛୁଆ ଗୁଡ଼ାକ ନା, ତାଙ୍କର କ୍ୟୁଟ୍ କ୍ୟୁଟ୍ ମାନେ ଗିଫ୍ଟ, କ୍ୟୁଟ୍ କ୍ୟୁଟ୍ ହଗ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛି ସେମାନେ। ଆଉ ସେ ଛୁଆଟା ସବୁବେଳେ କହୁଥିଲା କି ମୋର ମାନେ ଗିଫ୍ଟଟା ଟିକେ ଖୋଲିକିରି ଦେଖେଇ ଦିଅ ଆଣ୍ଟି ବୋଲିକି କହୁଥିଲା ଲିଜିକୁ। ତ ଲିଜିଟା ଖୋଲିକିରି ଦେଖେଇଦେଲେ, ମାନେ ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଧରିକି ଆସିଥିଲା ତାର ସାଙ୍ଗ ଲାଗି। ଆଉ ଏତେ ସବୁ ଛୋଟ ଛୋଟ ଛୁଆ ଗୁଡ଼ାକ ଭାବୁଛନ୍ ନିଜର ସାଙ୍ଗ ଲାଗି, ସେଟା ଇମ୍ପୋର୍ଟାଣ୍ଟ। ଆଉ ଗିଫ୍ଟଟା ତାଙ୍କ ଲାଗି ଇମ୍ପୋର୍ଟାଣ୍ଟ ନୁହଁ, ଖୁସିରେ ଧରିକି ଆସିଛି ସେଟା ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ସାଙ୍ଗମାନେ ଅଲରେଡ଼ି ଆସିଗଲେନି, ପୁରା ଏକଦମ ବିଛୁଆତି ଦଳ, ମାନେ ବିଛୁଆତି ଦଳ ଥିଲେ। ଆସିଗଲା ପରେ ଘମାଘୋଟ ଆରମ୍ଭ ହେଇଗଲା, ତାଙ୍କର ଚିଲ୍ଲା ଚୁଲ୍ଲି ଆରମ୍ଭ ହେଇଗଲା, କମ୍ପି ଉଠୁଥିଲା ସବୁ। ତ ମୁଁ କହୁଥିଲି, ଚାଲ ଟିକେ ବଢ଼ିଆ ବଢ଼ିଆ ପୋଜ୍ ଦିଅ, ସେ ଭିତରେ ଫଟୋ କାଟିଦେବା ବୋଲିକି। ତ ସେମାନେ ଏଇଟା ପୋଜ୍ ଦେଉଛନ୍ତି। ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ପୋଜ୍ ଗୁଡ଼ାକ। ଆଉ କେକ୍ ବି ଆସିଗଲା ସେ ସମୟରେ, ରେଡ଼ି ହେଇକି ରଖିଦେଲେ। ଆଉ କଟ୍ କରବାର୍ ଲାଗି ଗୁଲୁକୁ କୁହା ହେଉଥିଲା, କିନ୍ତୁ ସମସ୍ତେ ମିଶିକିରି କଟ୍ କଲେ, ସେଟା ଗୋଟେ ବଢ଼ିଆ ଲାଗିଲା। ଦେଖୁନ୍ ସବୁ ସାଙ୍ଗମାନେ। ସେ ଭିତରେ ଗୋଟେ ପୁଅ ପିଲାଟେ ଥିଲା ଆୟୁଷ ବୋଲିକି, ସେ ପଳେଇଗଲା ରାଗିକିରି। ତାକୁ ଏକଲା କେକ୍ କାଟିବାର ଥିଲା ନା, ତ ସେଥିଲାଗି ସେ ପଳେଇଗଲା। ତ ଏଇମାନେ ସମସ୍ତେ ଗର୍ଲସ ମାନେ ମିଶିକିରି କେକ୍ କାଟିଲେ। ଏଇଟା ସବୁ ବହୁତ ବଢ଼ିଆ ଲାଗେ। ସାଙ୍ଗମାନଙ୍କ ଜଣଙ୍କ ବାର୍ଥଡେ ହେଲେ ବି ସମସ୍ତଙ୍କର ବାର୍ଥଡେ ପରିକା ଫିଲ୍ ହେଲା ନା, ତ ବହୁତ ବଢ଼ିଆ ଲାଗିଲା। ସେ ଭିତରେ ଖୁଆଖୁଇ ବି ହେଲେ ସାଙ୍ଗମାନେ ସମସ୍ତେ। ଆଉ ସେଗୁଡ଼ାକ ଜିନିଷ ଗୁଡ଼ାକ ଛୁଆ ଗୁଡ଼ାକ ସେୟାର କରି କରି, ମାନେ କେତେଟା ଛୁଆ ଥିବେ ନା, ସେୟାର ନାଇଁ କରନ୍ ତାଙ୍କର କେକ୍କୁ, ମୁଁ ନିଜେ ଖାଇବି ବୋଲିକି କହିବେ। କିନ୍ତୁ ଗୁଲୁ ସେ ଜିନିଷଟାକୁ ସେୟାର କରୁଥିଲା ସମସ୍ତଙ୍କ ସହିତ ଆଉ ତା ସାଙ୍ଗମାନଙ୍କୁ ଖୁଆଲା ସେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଭାବରେ କରୁଛି। କେତେବେଳେ କାର ମାନେ ମୁହଁରେ ଲାଗିଯାଉଛି, କେତେବେଳେ ଛୋଟ ଛୁଆ ଗୁଡ଼ାକ ନା, ହାତ ବି ନାଇଁ ପାଇବା। ତ ଏମିତି ଭାବରେ ତାଙ୍କର ଚାଲିଲା। ଏଇଟା ହେଉଛନ୍ କକୁ, ପୁପୁନ ଆଉ ଲିଜି ତାଙ୍କର କକୁ। ଆଉ ଦେଖିଲେ ତ ଆପଣମାନେ କକୁ ଖୁଡ଼ି, ତାଙ୍କ ସାଙ୍ଗରେ ବସିକିରି ଏଇଟା କେକ୍ ଖୁଆଖୁଇ ହେଉଛି। ଆଉ ଆପଣମାନେ ତ ପୁପୁନ ଆଉ ଲିଜିକୁ ଚିହ୍ନିଥିବେ, ତ ଜେକେରେ ହେଇଥିବ ବୋଲେ ନିହାତି ଭାବରେ ଆପଣମାନେ ଚିହ୍ନିଥିବେ। ଦେଖୁନ୍, ତାଙ୍କରି ଝିଅ ଏଇଟା। ତ ଏଇଟା ଚାଲିଥିଲା ତାଙ୍କର କେକ୍ ଖୁଆଖୁଇ। ତ ସେଥିରେ ସେ ଟିକେ ଲାଜେଇ ଯାଉଥିଲା। ସମସ୍ତେ ତାକୁ ୱିଶ୍ କରୁଥିଲେ ନା, କେକ୍ ଟିକେ ଟିକେ ଖୁଆଉଥିଲେ, ତ ସେତେବେଳେ ଟିକେ ଲାଜେଇ ଯାଉଥିଲା। ତାର ହାତରେ ମାନେ କ୍ୟୁଟ୍ କ୍ୟୁଟ୍ ହାତରେ ଟିକେ କେକ୍ ଧରି ଆଣିକି ଖୁଆଲା ସେ। ତ କହୁଥିଲା କି ଆଉ ପାପା ପାଖକୁ ଟିକେ ବେଶୀ ପଳେଇଗଲା, ମାମା ପାଖକୁ ଛୋଟିଆ ପିସ୍ଟେ ଆସିଲା ବୋଲିକି କହୁଥିଲା। ସେଟା ଆମେ ବହୁତ ସାରା ହସୁଥିଲୁ ଆଉ ସେ ଜାଣିଥିଲା। ତ ତାଙ୍କର ହିଁ ଫ୍ୟାମିଲି ଏଇଟା ଫଟୋ ଉଠେଇଦେବା ବୋଲିକିରି ମୁଁ କହିଲି, ତ ସମସ୍ତେ ବସିକିରି ଫଟୋ ଟିକେ ଏଇଟା କ୍ଲିକ୍ କରିଦେଲେ। କିନ୍ତୁ ଏମିତି ମୁମେଣ୍ଟ ଗୁଡ଼ାକ ବହୁତ କମ୍ ଟାଇମ୍ ଲାଗି ଆସେ, ତ କ୍ୟାପଚର୍ କରିଦେବା କଥା। ତାରପରେ ଏଇଟା ହେଉଛନ୍ ବଚ୍ଚା ପାର୍ଟି, ମାନେ ଚିଲର ପାର୍ଟି ଗୁଡ଼ାକ। ତାଙ୍କ ସହିତ କି କିଛିଟା କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଗୁଡ଼ାକ ସ୍ପେଣ୍ଡ କରିଦେଇ। ଏଇଟା ହେଉଛନ୍ ଖୁସିର ମାମା। ତ ଏଇଟା ଆୟୁଷର ଭଉଣୀ ବୋଧେ, ହଁ ଭଉଣୀ, ହଁ। ତ ତାଙ୍କ ସାଙ୍ଗରେ ସମସ୍ତେ ମିଶିକିରି, ଆଉ ଜଣେ ଥିଲେ ରୋଜା ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ସମସ୍ତେ ମିଶିକିରି ଆମେ ଫଟୋ ଉଠାଲୁ। ତ ବହୁତ ବଢ଼ିଆ ଲାଗିଲା। ଆଉ ଗୁଲୁର ସାଙ୍ଗମାନଙ୍କର ମମି ମାନେ ବି ବହୁତ ଭଲ ଆନ୍, ବହୁତ ୱେଲ୍ ବିହେଭ୍ ଆନ୍। ତ ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇକିରି ବହୁତ ହି ବଢ଼ିଆ ଲାଗିଲା। ତ କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଗୁଡ଼ାକ ନା କ୍ୟାମେରାରେ କ୍ୟାପଚର୍ କରିଦେଲେ ନେକ୍ସଟ ମୁମେଣ୍ଟରେ ଆପଣମାନେ ଦେଖିପାରିବେ ଆଉ ସେଗୁଡ଼ାକ ଏନ୍ଜୟ କରିପାରିବେ। ସେତେବେଳକୁ ଦେଖୁନ୍, ଆସିଗଲାନେ ସବୁ ଖାନା ପିନା ଗୁଡ଼ାକ କ୍ୟାଣ୍ଟିନ୍ର। ତ ଛୁଆମାନଙ୍କୁ ବାଢ଼ିକିରି ଦେଉଥିଲେ ସମସ୍ତେ। ତ ଆମେମାନେ ସେ ଭିତରକୁ ଖାଇସାରିଲୁନେ। ଖାଇସାରିକି ସମସ୍ତେ ଏଇ ସେ କ୍ୟାପଚର୍ଟା ମୁଁ ମାନେ ଫଟୋଟା କ୍ୟାପଚର୍ କରି ନାଇଁ ପାରିଲି। ଏଇଟା ବାଏ କରୁଥିଲି ସମସ୍ତଙ୍କୁ, ଛୁଆମାନେ ବି ସମସ୍ତେ ବାଏ ବୋଲିକିରି ଏଇଟା କହୁଥିଲେ। ତ ଆମେ ଏଇଟା ବାହାରି ପଡ଼ିଲୁ ଘରକୁ ଯିବାର୍ ଲାଗି। ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ।